ଆଜି ସକାଳୁ ସକାଳୁ ମାଛ ଭାଇନା ଅଧା ବାଟ ପର୍ଯ୍ୟନ୍ତ ଗୋଟେ ମାଛ ନେଇ ଆସିକି କହୁଛନ୍ତି, ଇଲିଶି ମାଛ ବଢ଼ିଆ ମାଛ ଆଣିଛି, କମ୍ ରେଟ୍ ରଖନ୍ତି। ଏତେ ଛୋଟ ଛୋଟ ମାଛ, କଣ୍ଟା ମାଛ। ବାପା କହିଲେ, ନାଇଁ ନାଇଁ, ରଖା ହବନି। ପୁଣି କମ୍ ରେଟ୍ କ'ଣ କହୁଛ? ବେଶୀ ରେଟ୍ ତ କହୁଛ ଆଉ କ'ଣ? ତାପରେ ଏପଟରେ ଫଳି ମାଛ ଆଉ ଗୋଟେ 16 କାଠିଆ ମାଛ ରଖା ହେଲା। ମୁଁ କେଳେ କେଳେ ଦେଇଥିଲି। ତାପରେ ଭାବିଲି ଖାଇବି କିନ୍ତୁ ଖାଇବିନି, ମାଛ ଭଜା ହବ, ମୁଁ ପୁଣି ଭାତ ଖାଇବିନି। ମାଛ ଭାଜି ଦେଇ କଞ୍ଚା ଲଙ୍କା ରସୁଣ ଛେଚି ଦେଇ ପଖାଳ ଖାଇଥିଲି। ଏପଟରେ ପୁଅ ଶୋଇ ପଡ଼ିଥିଲା ବୋଲି ଆଉ ବାପା ପଳେଇଲେ ଟିକେ ମାର୍କେଟ। ଦେଖିଲି ଆସିଛନ୍ତି ଲୁହାବାଲା। ଆଉ ଲୁହାବାଲା ମୁଁ ବହୁତ ଗୋଟେଇ ଗାଟେଇ ରଖିଥିଲି ଲୁହା, ତାଙ୍କୁ ଦେଇଦେଲି। ଆଉ ସେ ମୋତେ 40 ଟଙ୍କା ଦେଲେ 1.5 କେଜିକୁ। ଆଉ ମୁଁ ଏକୁ ରଖିଦେଇକି ମୋ ରୋଜଗାର ହେଇଗଲା 40 ଟଙ୍କା। ବାପାକୁ ଦେଇଦେବି, ବାପା ମୁଢ଼ି କିଣିଦେବେ। ବହୁତ ଖୁସି ଲାଗିଲା। ତାପରେ ଏପଟରେ ପୁଅ ଦେଖନ୍ତୁ ଶୋଇଥିଲା, ଉଠି ପଡ଼ିଛି। ତାପରେ ମୁଁ ପାଳଙ୍ଗ ଶାଗକୁ ଟିକେ ବାଛି ଦଉଥିଲି, ପୁଅକୁ ସେଠି ବସେଇକି ଗେଲ କରିକି ତାକୁ ବାଛୁଥିଲି। ବାପା ଆସିଲା ବେଳକୁ ଗୋଟେ ଆଣିଥିଲେ ରବିବାର, ଆଉ ରବିବାର ପେପରଟାରେ ବହୁତ ବହୁତ ଟିପ୍ସ ସବୁ ଦେଇଥାଏ। ମୁଁ ଟିକେ ପଢୁଥିଲି। ପୁଅ କହୁଛି, ମୁଁ ପଢିବି, ମତେ ଦେ, ମତେ ଦେ। ଦେଖିଲି କେମିତି କାନ୍ଦୁଛି। ତାପରେ କ'ଣ, ସେ ଜମା ବି ମତେ ପଢେଇ ଦେଲାନି। ବାପାଙ୍କୁ ଧରି ଦେଇ ମୁଁ ଚାଲିଗଲି ରୋଷେଇ କରିବା। ରୋଷେଇରେ ମାଛ ତରକାରୀ ଆଉ ପାଳଙ୍ଗ ଶାଗର ଗୋଟେ ମସଲା ଦିଆ ଆଇଟମ୍ ବନେଇଥିଲି। ଆଉ ବାପା କହିଲେ ଦୁଇଟା ଯାକ ରୋଷେଇ ବହୁତ ସୁନ୍ଦର ହେଇଛି ଆଉ ମତେ ବହୁତ ଭଲ ଲାଗିଲା। ମୋ ବାପାଙ୍କୁ ଖାଇବାକୁ ଦେଇଦେଇ ମୁଁ ଖାଇ ଦେଇଥିଲି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍, ବାଏ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।